ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ ଟିକାର ଅଭାବ ନାହିଁ, ଅଭାବ ହେଉଛି ବିଭିନ୍ନ ରାଜ୍ୟରେ ଯୋଜନା ଏବଂ ସମନ୍ୱୟର। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣଙ୍କ ସୂଚନା ଅନୁସାରେ ଯୋଜନା ଏବଂ ସମନ୍ୱୟ ଅଭାବ ଯୋଗୁଁ ଟିକା ନଷ୍ଟ ହେଉଛି, ଏହାକୁ ରୋକାଯିବା ଦରକାର। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ 13,10,90,000 ଡୋଜ୍ ଟିକା ପଠାଇଛନ୍ତି। ସେଥିମଧ୍ୟରୁ ବିଭିନ୍ନ ରାଜ୍ୟରେ 8ରୁ 9% ଟିକା ନଷ୍ଟ ହୋଇଛି। ନଷ୍ଟ ହୋଇଥିବା ଟିକାକୁ ମିଶାଇ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ 11 କୋଟି 43 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ଅର୍ଥାତ୍ ଏବେ ବି ବିଭିନ୍ନ ରାଜ୍ୟରେ 1,67,20,000ରୁ ଅଧିକ ଟିକା ଉପଲବ୍ଧ ରହିଛି। ଏପ୍ରିଲ ମାସ ଶେଷ ସୁଦ୍ଧା କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଆଉ 2,01,22,960 ଡୋଜ୍ ଟିକା ପଠାଇବେ।
अभी तक 13,10,90,000 डोजेज राज्य सरकारों को और संघ शासित क्षेत्रों को दी हैं। 13 करोड़ 10 लाख। अनेक ऐसे राज्य हैं जहां आज भी 8 या 9% वेस्टेज है। तो अगर वेस्टेज को मिला दें और कंजम्पशन को देखें तो राज्यों ने 11 करोड़ 43 लाख डोजेज का इस्तेमाल किया। राज्यों के पास जो उपलब्धता है उसकी संख्या 1,67,20,000 से अधिक। अभी से लेकर अप्रैल माह के अंत तक जो सप्लाई राज्य सरकारों को और संघ शासित क्षेत्रों को प्राप्त होगी वो 2,01,22,960। तो इससे ये स्पष्ट होता है कि समस्या बेहतर प्लानिंग की है, समस्या डोजेस के अभाव की नहीं।